କଣ ଭୋଗୁଛୁ?
କଣ ଦିଟା ଝିଅ।
ଏ ବାଡ଼ିକା ନମ୍ବର।
ଜମି ବାଡ଼ି ସବୁ ପଳେଇଲା ବର୍ତ୍ତମାନ।
ଏ ର, ଆରେ ଶୁଣ, ସେ ମାନସିକତା ଥିଲା, ଧୀରେ ଧୀରେ ସବୁ ବଦଳିଗଲାଣି। ଅବଶ୍ୟ ଆଜିକାଲି ପୁଅଟିଏ ଜନ୍ମ ହେଲେ ଯେତିକି ଆନନ୍ଦ, ଝିଅଟିଏ ଜନ୍ମ ହେଲେ କୁଆଡ଼େ?
କିଏ ପଚାରେ?
ନା ନା, ଅଭି।
ଆରେ।
ଗୋଟେ ଛୋଟିଆ କଥା ମୁଁ କହିବି, ସମାଜରେ ଗୋଟେ ଘଟଣା ଘଟିଥିବା କଥା। ଆଙ୍କର ଘର ପାଖରେ ପାଲା ହଉଥିଲା ଗତ ବର୍ଷ।
ହଁ ହଁ
ଗୋଟେ ଝିଅ ଆଉ ପୁଅ ଭିତରେ ଫରକ କଣ?
ଓହୋ, ପାର୍ଥକ୍ୟ ମାନେ
ଗୋଟେ ବାପା ତାର ତିନି ପୁଅ ଗୋଟିଏ ଝିଅ।
ଝିଅ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ହୁଏତ ତିନି ପୁଅକୁ ମଣିଷ କରିବାର ଚେଷ୍ଟା କରିଛି।
ଆଜ୍ଞା ଆଜ୍ଞା
ଅକ୍ଳାନ୍ତ ଶ୍ରମ କରିକି ତିନୋଟି ପୁଅକୁ ମଣିଷ କରିଛି। ଭଗବାନ ତାର ମୂଲ୍ୟ ବୁଝିଛନ୍ତି ଏବଂ ତିନୋଟି ପୁଅ ଓଏସ୍ ର୍ୟାଙ୍କର। ବଡ଼ ପୁଅ ତହସିଲଦାର, ମଝିଆ ପୁଅ ଗୋଟେ ଇଞ୍ଜିନିୟର, ଆଉ ସାନ ପୁଅ ବିଡିଓ। ଦେଖନ୍ତୁ, ଯେତେବେଳେ ସମସ୍ତେ ଭଲ ର୍ୟାଙ୍କରେ ଚାକିରି କଲେ, ବୁଢ଼ାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଇଗଲା, ସମାଜରେ ବି ପ୍ରତିଷ୍ଠା ବଢିଗଲା। ଯେତେବେଳେ ପୁଅମାନେ ମୋଟା ଅଙ୍କର ଦରମା ପାଇଲେ, ମୋଟା ଅଙ୍କର ଅର୍ଥ ରୋଜଗାର କଲେ, ଝିଅକୁ ମଧ୍ୟ ଗୋଟିଏ ବୋଲି ଝିଅ, ଭଲ ଚାକିରିଆ ଜ୍ୱାଇଁଟେ ଭଲ ଘର ଦେଖି ବାହା ଦେଲା।
ବୁଢା ବାହା ଦେଇଦେଲା।
ସମସ୍ତ କାର୍ଯ୍ୟ ସରିବା ପରେ ତିନି ପୁଅ ତିନି ବୋହୂ ସେମାନେ ନିଜ ନିଜର କର୍ମସ୍ଥଳୀକୁ ପଳେଇଲେ। ଗୋଟିଏ ଝିଅକୁ ମଧ୍ୟ ବାପା ଭଲରେ ବାହା ଦେଇଦେଲା। କିନ୍ତୁ ଦୁଃଖର କଥା, ଯୋଉ ସମୟରେ ସେ ସୁଖ ଭୋଗିବାର କଥା, ଠିକ 61 ବୟସରେ, ସେ ଲୋକ ନାଁଟି ହଉଛି ମୃତ୍ୟୁଞ୍ଜୟ ପ୍ରଧାନ, 61 ବର୍ଷ ବୟସରେ ସେ ପ୍ରଧାନ ବାବୁଙ୍କର ହୁଏତ ହୃଦଘାତରେ ଅକାଳ ବିୟୋଗ ହେଇଗଲା।
କଣ ଦୁଃଖ?
ଦେଖନ୍ତୁ, ଜୀବନ ସାରା କେତେ ପରିଶ୍ରମ କରି ତିନୋଟି ପୁଅକୁ ମଣିଷ କଲାବେଳେ ସୁଖ ଭୋଗିନି। 61 ବର୍ଷ ମାନେ କେତେ? ତିନି ପୁଅକୁ ମଣିଷ କରିଛି, ଜୀବନ ସାରା କିନ୍ତୁ ତିଳ ତିଳ କରି ଖଟିଛି। ଯାହା ହଉ, ବାପା ତ ମରିଗଲେ, ଖବର ପୁଅ ବୋହୂ ସମସ୍ତଙ୍କ ପାଖକୁ ଗଲା, ଆତ୍ମୀୟ ସ୍ୱଜନ ଝିଅ ଜ୍ୱାଇଁ ଯେତେ ଯୁଆଡ଼େ ଥିଲେ ସମସ୍ତେ ଆସିକି ପହଞ୍ଚିଗଲେ।
ଭାଇ।
କୋକେଇ ପ୍ରସ୍ତୁତ ହେଇଗଲା।
କାଇଁ ବର୍ଷ?
ଆଉ ତତେ ନାଇଁ କରିଥିଲି ଠିଆ
ଆରେ, ଅକାଳରେ ବାପା ଦୁଃଖ ଦେଇକି ପଳେଇଲେ। ଆଲ ଡାକ କୋକେଇ ସଜକର, ବାପାକୁ ମଶାଣିକି ନବା ଆଉ ଗାଁରେ।
ତୁ ରହ, କାହିଁ ଗାଁ ମୁଣ୍ଡ ବେଳା।
ଦୌଡ଼ କଥା ଦେଇ ଦିଅ ପାଣି।
ଆଚ୍ଛା, କୋକେଇ ପ୍ରସ୍ତୁତ ହେଇଛି, ଆଉ ଟିକିଏ ପରେ ଗାଁ ବାପାର ଶବ ଗାଁ ମୁଣ୍ଡ ମଶାଣିକି ଯିବ।
ଯିବ।
ଏତିକି ବେଳେ ପଡ଼ିଶା ଗାଁର ଜଣେ ବୁଢା ମଉସା ଆସିକି ପହଞ୍ଚିଗଲେ। କହିଲେ, ବାପା, ପ୍ରଧାନ ବାବୁ ଚାଲିଗଲେ।
ଓ ବାପା!
ଓ, ତମ ବାପା?
ବାପା, ମୁଁ ତାଙ୍କ ବଡ ପୁଅ।
ଆରେ,
ଦୁଃଖ ଦେଇକି ପଳେଇଲେ ମଉସା।
ହଁ ହଁ
ମୋର କର୍ତ୍ତବ୍ୟ ଆପଣଙ୍କୁ ନମସ୍କାର ଦେବା କଥା। ଯଦି ବାପା ମରିଯାଇଛନ୍ତି ତ ଆପଣଙ୍କୁ ମୋ ହାତରେ
ଆରେ ରହ, ମୁଁ ସତେ ନମସ୍କାର ମାଗୁଛି।
କୁଆଡେ ଆସିଲେ କୁଆଡେ?
କହିଲେ, ଆଚ୍ଛା ଶୁଣୁ, ତମ ବାପା ତାହେଲେ ତମେ ବଡ ପୁଅ। ଶୁଣ, ତମ ତିନି ଭାଇ, ତମେ ବଡ ପୁଅ।
ମୁଁ ବଡ ପୁଅ, ଆମେ ତିନି ଭାଇ। ବଡ।
ତମ ବାପା ବଞ୍ଚିଥିଲା ସମୟରେ ମୋ ଠାରୁ 50,000 ଟଙ୍କା କରଜ ଆଣିଥିଲେ, ସୁଝି ନାହାନ୍ତି, ମରିଗଲେ। ମୁଁ ଶୁଣିଲି ତମେ ମାନେ ସମାଜରେ ପ୍ରତିଷ୍ଠିତ ହେଲଣି, ଭଲ ଚାକିରି କଲଣି, ତମେ ତମ ବାପା ଋଣ କରିଥିବା 50,000 ଟଙ୍କା ମତେ ସୁଝିଦେଲେ ମୁଁ ଫେରିଯିବି, ତାପରେ ତମ ବାପାର ଶବ ତମେ ମଶାଣିକି ନବ।
ଆରେ, ଆପଣ ସେଇଥିପାଇଁ ଆସିଛନ୍ତି ବାପାଙ୍କୁ ଦେଇଥିବା ଟଙ୍କା ନେବା ପାଇଁ। ଆଚ୍ଛା ମଉସା, ଆପଣ ଯୋଉ ବାପାଙ୍କୁ ପଇସାଟା ଦେଲେ, କାହାକୁ ପଚାରିକି ବାପାଙ୍କୁ ଦେଇଦେଲେ? ଏ ବଡ ପୁଅ ହିସାବରେ ମତେ ପଚାରିଥିଲ କି? ବାପା ମରିବା ପରେ ତମେ ପଇସାଟା ଦେବା ଆସିଛ। ଟେନସନଟା ଏଇଟା କୋଉଟା ଥିଲା? ଟେନସନଟା ବଢେଇ ଦେଲା କଣ? ଯୋଉଠି ଆଣିବ ଯୋଉଠି ବ୍ୟାଗ ନେବ।
କହିଲା, ହୟ ମଉସା, ତମେ ଯୋଉ ଯେତେବେଳେ ଆମ ବାପାଙ୍କୁ ଟଙ୍କା ଦେଇଥିଲ ତମେ ଜାଣିଥିଲ? ଆମକୁ ତ ଆମେ ତ ଜାଣିନ, ଆମକୁ ତ ପଚାରିନ। ଏଠୁ ଗଲ ଇଏ ଟଙ୍କା ମାଗିବାକୁ ଆସିଛ।
ଗ୍ରିଲଟା, ଗ୍ରିଲଟା ଦିଅ, ଗ୍ରିଲ।
କଣ କରିବା ଆଜ୍ଞା, ବୁଢା ନିରୁପାୟ, ତାଙ୍କ ଗାଁ, ସିଏ ତିନି ଭାଇ। କହିଲା, ଠିକ ଅଛି ବାପା, ମୁଁ ଫେରୁଛି।
ଶୀଘ୍ର ଯାଅ।
ମୁଁ ଫେରୁଛି ଯେ, ହେଲେ ଯିବା ପୂର୍ବରୁ କହିଦେଇ ଯାଉଛି, ତମ ବାପା ଋଣ କରିକି ମରିଛନ୍ତି।
କଣ କହିବ?
ତମ ବାପା ଯେତେବେଳେ ଋଣ କରିକି ମଲେ, ତମର ବାପାର ଆତ୍ମା କେବେ ସଦ୍ଗତି ହବନି, ତମର ବାପାର ଆତ୍ମା ନରକକୁ ଯିବ।
ବାପାଙ୍କ ଆତ୍ମା ସ୍ୱର୍ଗକୁ ଯିବ କି ନରକକୁ ଯିବ ତମେ ଦେଖିବ ନା ଆମେ ଦେଖିବୁ? ଉଠ ତମେ।
ଓ, ତମେ ଗଲ, ଆମର ବାପାର ଆତ୍ମା ସ୍ୱର୍ଗକୁ ଯିବ କି ନରକକୁ ଯିବ ତମେ ଦେଖିବ ନା ଆମେ ଦେଖିବୁ? ତମେ ଗଲ।
ଉଠ।
କହିଲା, ଠିକ ଅଛି, ମୁଁ ଯିବା ପୂର୍ବରୁ ସେଇ କଥା କହିଦେଇ ଯାଉଛି, ତମ ବାପା ଋଣ କରିକି ମରୁଛନ୍ତି, ତମର ବାପାର ଆତ୍ମା ନରକକୁ ଯିବ, କେବେ ସଦ୍ଗତି ହବନି।
ନା।
ଦେଖନ୍ତୁ, ବୁଢା ଏକଥା କହିକି ଫେରିଲା ବେଳେ ଗୋଟିଏ ବୋଲି ଝିଅ ବାପା ମରିବାର ଖବର ଶୁଣି ଆସି ଦାଣ୍ଡ ପିଣ୍ଡାରେ ବସି କାନ୍ଦୁଥିଲା। ଦୌଡ଼ି ଆସିଲା, ସେ ବୁଢା ମଉସାକୁ ହାତ ଯୋଡ଼ିଦେଲା। କହିଲା, ମଉସା, ମୋ ବାପା ବଞ୍ଚିଥିବା ଭିତରେ ଆପଣଙ୍କ ଠାରୁ 50,000 ଟଙ୍କା କରଜ ଆଣିଥିଲେ? ନା ରେ ମା। ନା, ଶୁଣନ୍ତୁ, ମୁଁ ଯଦି ଜାଣିଥାନ୍ତି ସେ ଟଙ୍କା ନେଇ ଆସିଥାନ୍ତି। ହେଲେ ଆପଣ ଏକଥା କୁହନ୍ତୁନି, ଆପଣ ମୋ ବାପାଙ୍କୁ ନରକକୁ ଯିବା କଥା କୁହନ୍ତୁନି, ବରଂ ଆଶୀର୍ବାଦ କରନ୍ତୁ ମୋ ବାପାର ଆତ୍ମା କେମିତି ବୈକୁଣ୍ଠ ଯିବ। ହେଲେ ମୁଁ ଆପଣଙ୍କୁ ଏଇଠି ସେ ଟଙ୍କା ଋଣ ପରିଶୋଧ କରିଦେଉଛି, ଆପଣ ମୋ ବାପାଙ୍କୁ ଟିକେ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ, ଗୋଟେ ଝିଅ କାଳେ ବାପାର ଆତ୍ମା ନରକକୁ ପଳେଇବ, ତା ହୃଦୟ ସହିନି, ଋଣ ପରିଶୋଧ କରିବାକୁ ଚେଷ୍ଟା କରିଛି। କଣ ଦେଲା ଝିଅଟି?
କଣ?
ହାତରୁ ସୁନା ଚୁଡ଼ି କଲା ବାହାର। ହାତରୁ ସୁନା ଚୁଡ଼ି କଲା।
ହାତରୁ ସୁନା ଚୁଡ଼ି, କାନରୁ ସୁନା ଫୁଲ ଖୋଲିକି ବଢେଇ ଦେଲା। ହୁଏତ 50,000 ଟଙ୍କାର ଅଧିକା ଦାମ ହେଇପାରେ। କହିଲା, ମଉସା, ନେଇଯାଆନ୍ତୁ, ମୋ ବାପାଙ୍କୁ ଆଶୀର୍ବାଦ କରନ୍ତୁ, ମୋ ବାପାର ଆତ୍ମା କେମିତି ବୈକୁଣ୍ଠ ଯିବ। ଦେଖନ୍ତୁ, ପୁଅମାନଙ୍କର ଏଇ କଥାର ପ୍ରତିକ୍ରିୟା ନଥିଲା ବେଳେ।